ଦର୍ଶକ ବନ୍ଧୁ, କେରଳରେ ଏକ 15 ବର୍ଷ ବୟସ୍କ ବାଳକ ବୋଲି କୁହାଯାଉ, ଏହାର ମୃତ୍ୟୁ ଘଟିଲା। ଶୁଣିବାକୁ ଏହା ସାଧାରଣ ଭଳି ଲାଗେ, କିନ୍ତୁ ସବୁଠୁ ବଡ଼ କଥା ମସ୍ତିଷ୍କ ଜନକ ଆଘାତ ପାଇଁ ଏହାର ମୃତ୍ୟୁ ଘଟିଲା। ଏବଂ ଯଦି ମସ୍ତିଷ୍କ ଜନିତ ଆଘାତ ବୋଲି କହିବା, କୌଣସି ଦୁର୍ଘଟଣା ନୁହଁ, ଏକ ପ୍ରକାର ଏମିତି ଏକ ଏମିବା ଏହାର ମସ୍ତିଷ୍କକୁ ଗତି କରିଥିଲା, ଯିଏ ଏହି ବାଳକଟିର ମୃତ୍ୟୁର କାରଣ ବୋଲି ବୈଜ୍ଞାନିକମାନେ ବା ଡାକ୍ତରମାନେ ଏବେ ଜାଣିପାରିଛନ୍ତି ଏବଂ ଏ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ମୋଟାମୋଟି ଯଦି ପ୍ରଥମେ ତାକୁ ଅନୁସନ୍ଧାନ କରିବା, ତାହେଲେ କେରଳର ଏକ 15 ବର୍ଷ ବୟସ୍କ ବାଳକ, ଯିଏକି ଗୋଟିଏ ପ୍ରକାରର ଅତ୍ୟନ୍ତ କମ୍ ଦେଖାଯାଉଥିବା ବା ଯାହାକୁ କୁହାଯାଏ ରେୟାର ଇନଫେକ୍ସନ୍ ବୋଲି ଯାହାକୁ କୁହାଯାଏ, ଏଥିରେ ପୀଡ଼ିତ ହେଲା ଏବଂ ଏହାର ମୃତ୍ୟୁ ଘଟିଥିଲା। ପ୍ରଥମେ ଯେତେବେଳେ ଏହି ବାଳକଟି ସଂକ୍ରମିତ ହେଲା, ଧୀରେ ଧୀରେ ତାକୁ ଡାକ୍ତରଖାନାରେ ଯେତେବେଳେ ଆଡ଼ମିଟ୍ କରାଗଲା ଏବଂ ଦେଖାଗଲା କି ଅତ୍ୟଧିକ ତାପମାତ୍ରା ଜନିତ ଜ୍ୱର ତା ଦେହ ଭିତରେ ଦେଖାଦେଇଛି ଏବଂ ଧୀରେ ଧୀରେ ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କମ୍ ବା ଶକ୍ତି ହ୍ରାସ ଘଟୁଛି ଏବଂ ଗୋଟିଏ ସମୟରେ ଏହି ବାଳକର ମୃତ୍ୟୁ ହୋଇଯାଇଛି। ଏବଂ ଯେତେବେଳେ ଅନୁସନ୍ଧାନ କରି ଡାକ୍ତରମାନେ ଜାଣିପାରିଲେ, ସେତେବେଳେ ଏକ ବ୍ରେନ୍ ଇଟିଂ ଏମିବା ବା ମସ୍ତିଷ୍କକୁ ଖୋକଲା କରିଦେଉଥିବା ବା ଖାଇଯାଉଥିବା ଏମିବା ଦ୍ୱାରା ଏଭଳି ଘଟଣା ଘଟିଥିବା ନଜରକୁ ଆସିଛି, ଯାହା ଚିନ୍ତାଜନକ। ଏବଂ ଯେଉଁ ଏମିବା ଏଭଳି ଏକ ମୃତ୍ୟୁର କାରଣ ପାଲଟିଛି, ତାକୁ କୁହାଯାଉଛି ନେଗ୍ଲେରିଆ ଫୋଲେରି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଭଳି ଏକ ଅତ୍ୟନ୍ତ କମ୍ ଦେଖାଯାଉଥିବା ଏମିବା ଏହି ବାଳକ ଦେହ ଭିତରକୁ ପ୍ରବେଶ କଲା କେମିତି, ମସ୍ତିଷ୍କରେ ପହଞ୍ଚିଲା କେମିତି ଏବଂ କ'ଣ ରହିଛି ଏହା ପଛରେ କାରଣ? କୁହାଯାଉଛି କି ବର୍ଷ ତମାମ ଭିତରେ ଯେଉଁ ଅଞ୍ଚଳରେ ଖାସ କରି ଉଷୁମ ପାଣି ରହିଥାଏ ବା ସାମାନ୍ୟ ଗରମ ପାଣି ରହିଥାଏ, ଏଠାରେ ସ୍ନାନ କରିବା ବେଳେ ଏଭଳି ଏମିବା ଶରୀରକୁ ପ୍ରବେଶ କରିବା ଭଳି ପରିସ୍ଥିତି ଉପୁଜିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯଦି ବନ୍ଧରେ ଗାଧୋଉଛନ୍ତି, ପୋଖରୀରେ ଗାଧୋଉଛନ୍ତି ଏବଂ ନଦୀରେ ଗାଧୋଉଛନ୍ତି ଏବଂ ଏହା ଗରମ ପାଣି ବା ଉଷୁମ ପାଣି ଦ୍ୱାରା ଆଚ୍ଛାଦିତ, ତାହେଲେ ଏଭଳି କ୍ଷେତ୍ରରେ ଏହି ଯେଉଁ ନେଗ୍ଲେରିଆ ଫୋଲେରି ଭଳି ଏମିବା ଆପଣଙ୍କ ଶରୀର ମଧ୍ୟକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା, ଏହି ବାଳକଟି ବୋଧେ ସେଭଳି ଏକ କୌଣସି ସ୍ଥାନରେ ଗାଧୋଇଥିବ। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଜ୍ୱର ହେଲା ଏବଂ ଡାକ୍ତରଖାନାରେ ଯେତେବେଳେ ସେ ଆଡ଼ମିଟ୍ ହେଲା, ଏହା ପରେ ପରେ ଏହାର ଚିକିତ୍ସା ତ ଚାଲିଥିଲା, କିନ୍ତୁ ଡକ୍ଟରମାନେ ଏହାକୁ ବଞ୍ଚେଇ ପାରିଲେ ନାହିଁ। କିନ୍ତୁ ଏଥିରେ ଯେଉଁ ବିଶେଷ ଲକ୍ଷଣ କଥା କୁହାଯାଉଛି ଯେ ଏଭଳି ଏକ ଏମିବା, ଯାହାକୁ ନାଗ୍ଲେରିଆ ଫୋଲେରି ବୋଲି କୁହାଯାଉଛି, ଏହି ଏମିବାଟି ଖାରା ପାଣିରେ ଅର୍ଥାତ୍ ସମୁଦ୍ରରେ କେତେବେଳେ ମଧ୍ୟ ଦେଖାଯାଆନ୍ତି ନାହିଁ। କୌଣସି ପ୍ରକାରର ସାଲାଇନ୍ କଣ୍ଡିସନ୍ ୱାଟରରେ ଏଭଳି ଏମିବାକୁ ଦେଖାଯାଏ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ନଦୀ ହେଲା କି ଛୋଟ ଛୋଟ ଯେଉଁ ଜାଗାରେ ପାଣି ଜମାଟ ବାନ୍ଧିଛି, ବନ୍ଧ ବୋଲି କୁହାଯାଉ, ଏଭଳି ସ୍ଥିତିରେ ଏହି ଏମିବାଟି ବଞ୍ଚିଥାଏ ଏବଂ ବଢ଼ି ମଧ୍ୟ ଥାଏ, ଯାହାଫଳରେ ମଣିଷ ଅତି ସହଜରେ ଏଠାରେ ସ୍ନାନ କଲାବେଳେ ଇନଫେକ୍ଟେଡ଼ ହେବା ବା ସଂକ୍ରମିତ ହେବା ଦେଖାଯାଏ। ଯଦି ଏହାର ଇତିହାସକୁ ଦେଖିବା, ତାହେଲେ ଏହି ନେଗ୍ଲେରିଆ ଫାଉଲେରି ବହୁ ପୂର୍ବରୁ ଏହାର ଉପସ୍ଥିତି ଜାହିର କରିଛି ଏବଂ ଏହା ଯେତେବେଳେ ସଂକ୍ରମିତ କରେ, ସାଧାରଣ ଭାବରେ ଏହା କରେ ନାହିଁ, କିନ୍ତୁ ଯଦି କରେ ଏହାର ମାତ୍ରା ଅତ୍ୟଧିକ କମ୍। ଯଦି ଆମେ ଲାଷ୍ଟ ଡିସେମ୍ବର ଅର୍ଥାତ୍ 2022 ମସିହା କଥା ଦେଖିବା, ସାଉଥ କୋରିଆ, ଦକ୍ଷିଣ କୋରିଆର ଜଣେ 50 ବର୍ଷ ବୟସ୍କ ଲୋକଙ୍କୁ ଏଭଳି ସଂକ୍ରମଣ ଦେଖାଯାଇଥିଲା। ମାର୍ଚ୍ଚ ମାସରେ ମଧ୍ୟ ଫ୍ଲୋରିଡାର ଜଣେ ବ୍ୟକ୍ତିଙ୍କୁ ଏଭଳି ସଂକ୍ରମଣ ହେବାର ଖବର ମିଳିଥିଲା। ତେବେ ନ୍ୟୁରୋଲୋଜି ବିଭାଗର ସିନିୟର କନସଲଟାଣ୍ଟ ରହିଛନ୍ତି ଡକ୍ଟର PN Ranjan. ସେ କହିଛନ୍ତି କି ପ୍ରକୃତରେ ତାର ଗୋଟେ ଏକ୍ଜାକ୍ଟ ଯେଉଁ କାରଣ ରହିଥାଏ, ପ୍ରକୃତ କାରଣ ଯେ କେମିତି ଏ ଏମିବା ସଂକ୍ରମିତ କରେ ବ୍ୟକ୍ତିକୁ, ଏତେ ଭୟଙ୍କର ଏମିବା, ଏହାର ଗୋଟେ ପ୍ରକୃତ କାରଣ ଏଯାବତ୍ ଚିନ୍ତାରୁ ବାହାରେ ଅଛି ବା ଏଭଳି ଚିନ୍ତାରୁ ବାହାରେ ଏଇଥିପାଇଁ ରହିଛି ଯେ ଏହାର ପ୍ରକୃତ ଗବେଷଣା କରାଯାଏ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ନାଇଗ୍ଲେରିଆ ଫୋଲେରି ବୋଲି ଯାହାକୁ ଆମେ କହୁ, ସେଇଟା ପ୍ରକୃତରେ କ'ଣ? ମୋଟାମୋଟି କୁହାଯାଉଛି ଏହା ଏକ ବ୍ରେନ୍ ଇଟିଂ ଏମିବା ବା ମସ୍ତିଷ୍କ ଖାଇଯାଉଥିବା ଏମିବା, କିନ୍ତୁ ଏହା ହେଉଛି ଏକ ସିଙ୍ଗିଲ୍ ସେଲ୍ ଅର୍ଗାନାଇଜିମ୍, ଯାହାକି ଉଷୁମ ଫ୍ରେଶ୍ ୱାଟର ବା ଉଷୁମ ଜଳରେ ଦେଖିବାକୁ ମିଳିଥାଏ ଏବଂ ଉଷୁମ ଜଳର ଥିବା ଭଳି ପରିବେଶ ଏହି ଏମିବାକୁ ବଢ଼ିବା ପାଇଁ ସହାୟକ ହୋଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ସୁଇମିଂ ପୁଲ୍ ବ୍ୟବହାର କରନ୍ତି ଏବଂ ସୁଇମିଂ ପୁଲ୍ ଯଦି ଦୀର୍ଘ ଦିନ ହେବ ଅବହେଳିତ ଅଛି, ସୁଇମିଂ ପୁଲ୍କୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉ ନାହିଁ ଏବଂ ଯଦି ଆପଣ ସୁଇମିଂ ପୁଲ୍କୁ ବ୍ୟବହାର କରୁଛନ୍ତି, ତାହେଲେ ଏହି ଏମିବା ପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି। ଏପରିକି ଏମିତି ଯେଉଁ ଜାଗାରେ ବି ପାଣି ରହିଛି ଏବଂ ଏହା ଉଷ୍ମ ରହିଛି, ତାହେଲେ ଏଥିରେ ଏଭଳି ଏମିବା ରହିଥିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ମାଇକ୍ରୋସ୍କୋପ୍ ଦ୍ୱାରା ହିଁ ଏହି ଏମିବାକୁ ଠାବ କରାଯାଇପାରେ ବୋଲି କୁହାଯାଉଛି। ଏବଂ ଏଭଳି ଏକ ଏମିବା ପ୍ରଜାତିର ଆଉ କୌଣସି ପ୍ରଜାତି ମଧ୍ୟ ନଥିବା ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ତ ସବୁଠୁ ବଡ଼ କଥା ହେଲା, ଯେଉଁ ଜାଗାରେ 46 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଥାଏ, ଏଭଳି ତାପମାତ୍ରା ପରିବେଶ ଭିତରେ ଯେଉଁଭଳି ବନ୍ଧ ରହିଲା, ସୁଇମିଂ ପୁଲ୍ ରହିଲା ବା ସେଭଳି ନଦୀ ରହିଲା, ସାଧାରଣତଃ ଏହି ଜଳମାନେ ଉଷୁମ ହୋଇ ରହିଥାନ୍ତି ଏବଂ ଏଥିରେ ଏହି ଏମିବା ବଢ଼ିବା ଦେଖାଯାଏ। ବର୍ଷା ଋତୁକୁ ଛାଡ଼ିଦେଲା ପରେ ପ୍ରାୟ 8 ମାସର ଯେଉଁ ତାପମାତ୍ରା ରହିଥାଏ, ଏଥିରେ ଯେଉଁ ମୁଖ୍ୟତଃ ଗ୍ରୀଷ୍ମ ମାସ ଗୁଡ଼ିକରେ ଏମିବାମାନଙ୍କୁ ଏକ ସହାୟକ କଣ୍ଡିସନ୍ ବା ପରିବେଶ ମିଳିଥାଏ। ଏବଂ ସବୁଠୁ ବଡ଼ କଥା, ଯେଉଁଠି ବି ପାଣି ଆପଣ ବ୍ୟବହାର କରୁଛନ୍ତି ଗାଧୋଇବା ପାଇଁ, ତାହେଲେ ଏହାର ରକ୍ଷଣାବେକ୍ଷଣ ହେବା ଅତ୍ୟନ୍ତ ଜରୁରୀ। ଜଣେ ଯଦି ସୁଇମିଂ ପୁଲ୍ ବ୍ୟବହାର କରୁଛି, ତାହେଲେ ଠିକ୍ ସମୟରେ ଏହାର ରକ୍ଷଣାବେକ୍ଷଣ, ସଫା ହେବା, ଏଥିରେ କ୍ଲୋରିନ୍ ଦେବା ଆଦି ଇତ୍ୟାଦିର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ ରହିଛି। ଅନ୍ୟଥା ଏଭଳି ଏମିବା ଯାହାକୁ ବି ସଂକ୍ରମିତ କରିପାରେ ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ କେଉଁମାନେ ଏଭଳି ଏମିବା ସଂକ୍ରମିତରେ ବେଶୀ ପଳେଇ ଆସନ୍ତି ଯଦି କୁହାଯାଏ, ତାହେଲେ ପ୍ରଥମ କଥା ତ ହେଲା, ଏଭଳି ଯେଉଁ ଏମିବା ରହିଛି ନେଗ୍ଲେରିଆ ଫୋଲେରି, ଏହା ଅତ୍ୟନ୍ତ ରେୟାର ବା ଅତ୍ୟନ୍ତ କମ୍ ଦେଖିବାକୁ ମିଳିଥାଏ। ତେଣୁ ଯେଉଁମାନଙ୍କର ଇମ୍ୟୁନିଟି ବା ଯେଉଁମାନଙ୍କର ପ୍ରତିଷେଧକ ଶକ୍ତି କମ୍ ଥାଏ ଏବଂ ଯେଉଁମାନେ ସାଇନସ୍ରେ ପୀଡ଼ିତ ଥାଆନ୍ତି ବା ଯେଉଁମାନଙ୍କ ଭିତରେ ସେଭଳି କୌଣସି ବେମାରର ଲକ୍ଷଣ ଦୀର୍ଘ ଦିନ ଧରି ରହିଆସିଛି, ସେମାନେ ଏଭଳି ଗରମ ପାଣିକୁ ଗାଧୋଇବା ପାଇଁ ବ୍ୟବହାର କରିବା ବା ଖାସ୍ କରି ଯେଉଁଠି ପାଣି ଜମାଟ ବାନ୍ଧି ରହିଥାଏ, ଏଭଳି ଜାଗାରେ ଯଦି ଗାଧାନ୍ତି, ତାହେଲେ ସମ୍ଭବତଃ ଏଭଳି ଏକ ଭୟଙ୍କର ଏମିବା ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏବେ ପ୍ରଶ୍ନ ଉଠୁଛି ଯେ ଏହା ସଂକ୍ରମିତ ହେଲେ ମଣିଷ ବଞ୍ଚିବାର ପରସେଣ୍ଟେଜ୍ କେତେ ବା ଶତକଡ଼ା କେତେ? ବୈଜ୍ଞାନିକମାନଙ୍କର ରିପୋର୍ଟ ଅନୁଯାୟୀ ବା କିଛି ରିପୋର୍ଟ ଅନୁଯାୟୀ ଯଦି ଧରିବା, ତାହେଲେ ଏଥିରେ ବଞ୍ଚିବାର ସମ୍ଭାବନା ମାତ୍ର 3%, ମୃତ୍ୟୁର ସମ୍ଭାବନା 97% ବୋଲି କୁହାଯାଉଛି। କାରଣ ଏହା ଥରେ ମସ୍ତିଷ୍କକୁ ଚାଲିଗଲା ପରେ ମସ୍ତିଷ୍କକୁ ଦୁର୍ବଳ କରିଦିଏ, ମୁଣ୍ଡରେ ଯେମିତି ଜଳିବା ବା ଜ୍ୱଳନ ସୃଷ୍ଟି କରେ, ଧୀରେ ଧୀରେ ସମସ୍ତ ଶକ୍ତି ହ୍ରାସ ହୁଏ, ହାଲୁସିନେସନ୍ ଭଳି ବିମାରୀ ଦେଖାଦିଏ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ମସ୍ତିଷ୍କର ଖାସ୍ କରି ଶିଥିଳ ହେବା ଆରମ୍ଭ ହୁଏ ଏବଂ ଧୀରେ ଧୀରେ ବ୍ୟକ୍ତିଟି କୋମାକୁ ଚାଲିଯାଏ ଏବଂ ମୃତ୍ୟୁବରଣ କରିଥାଏ। ଏବଂ ସମ୍ଭବତଃ ଏଥିପାଇଁ ଯେଉଁ ପ୍ରତିକାର ଡ୍ରଗ୍ସ ବା ଔଷଧ ରହିଛି, ଏହାର ତ ନୀତି ପ୍ରତିଦିନ ଏକ ପ୍ରକାରର ଗବେଷଣା ଚାଲିଛି। ତେବେ ମୋଟାମୋଟି ଯଦି ଆମେରିକାର ଔଷଧ ପ୍ରଣାଳୀକୁ ଦେଖିବା, ତାହେଲେ କିଛି ମେଡ଼ିସିନ ବା କିଛି ଔଷଧ ଏଥିପାଇଁ ବାହାରିଛି, ଯାହାକୁ ମିଳିତ ଭାବରେ ଡକ୍ଟରମାନଙ୍କୁ ଦିଆଯିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ସମ୍ଭାବନା ଯଦି ଏଭଳି ଏକ ଏମିବାର ଅତ୍ୟନ୍ତ କମ୍ ବା କମ୍ ଦେଖିବାକୁ ମିଳେ ଏବଂ ଏଭଳି କମ୍ ଦେଖାଯାଉଥିବା ଏମିବା ଦ୍ୱାରା ସଂକ୍ରମିତ ହେଲେ ବଞ୍ଚିବାର ସମ୍ଭାବନା ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ବହୁତ କମ୍ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଭଳି କୌଣସି ବନ୍ଧ, ନଦୀ ବା ସୁଇମିଂ ପୁଲ୍କୁ ବ୍ୟବହାର କରୁଛନ୍ତି ଏବଂ ଖାସ୍ କରି ଗ୍ରୀଷ୍ମ ଦିନରେ ଆପଣମାନେ ଯଦି ସତର୍କ ନ ରୁହନ୍ତି, ଆପଣ ଯଦି ସେଠାରେ ଗାଧୋଉଛନ୍ତି, ତାହେଲେ ଏହିଭଳି ଏକ ଏମିବାରେ ସଂକ୍ରମିତ ହେବାର ସମ୍ଭାବନା ଯଥେଷ୍ଟ ବେଶୀ ରହିଛି ବୋଲି ଆକଳନରୁ ଜଣାପଡ଼ିଛି। ଆଗକୁ ଚାଲି ପରବର୍ତ୍ତୀ ଅଧ୍ୟାୟରେ ଏହାର ପ୍ରତିକାର ପଦ୍ଧତି କେଉଁଭଳି ଭାବରେ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।